ଆଜି ଇତିହାସ ରଚିବାକୁ ଯାଉଛି ଭାରତ। ଦେଶକୁ ମିଳିବାକୁ ଯାଉଛି ପ୍ରଥମ ଗ୍ରୀନ ଫିଲ୍ଡ ରିଫାଇନାରୀ। ଆଜି ରାଜସ୍ଥାନର ବାଲୋତ୍ରା ଜିଲ୍ଲାର ପାଚପଦରାରେ ଅବସ୍ଥିତ HPCL ରାଜସ୍ଥାନ ରିଫାଇନାରୀ ଲିମିଟେଡର ଶୁଭ ଉଦ୍ଘାଟନ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହା ଭାରତର ପ୍ରଥମ ଗ୍ରୀନଫିଲ୍ଡ ସମନ୍ୱିତ ରିଫାଇନାରୀ cum ପେଟ୍ରୋକେମିକାଲ complex. Hindustan Petroleum Corporation Limited ଏବଂ ରାଜସ୍ଥାନ ସରକାରଙ୍କ ମିଳିତ ଉଦ୍ୟମରେ ବିକଶିତ ହୋଇଛି ଏହି ରିଫାଇନାରୀ। 79,459 କୋଟି ଟଙ୍କା ବିନିଯୋଗରେ ଏହାର ନିର୍ମାଣ କରାଯାଇଛି। ଏହାର ବାର୍ଷିକ 9 ନିୟୁତ ମେଟ୍ରିକ୍ ଟନ୍ ବିଶୋଧନ କ୍ଷମତା ଏବଂ ବାର୍ଷିକ 2.4 ନିୟୁତ ମେଟ୍ରିକ୍ ଟନ୍ ପେଟ୍ରୋକେମିକାଲ କ୍ଷମତା ରହିବ। ପୂର୍ବରୁ 2016 ମସିହାରେ ଇଣ୍ଡିଆନ୍ ଅଏଲ୍ କର୍ପୋରେସନ ଲିମିଟେଡର ପାରାଦୀପ ରିଫାଇନାରୀ କାର୍ଯ୍ୟକ୍ଷମ ହେବାର 10 ବର୍ଷ ପରେ ପୁଣି ଦେଶକୁ ଏକ ଗ୍ରୀନ ଫିଲ୍ଡ ରିଫାଇନାରୀ ମିଳିବାକୁ ଯାଉଛି। ଏହି ପ୍ରକଳ୍ପ ଭାରତର ଶକ୍ତି ସୁରକ୍ଷାକୁ ସୁଦୃଢ଼ କରିବ, ପେଟ୍ରୋକେମିକାଲ ଆତ୍ମନିର୍ଭରତା ବୃଦ୍ଧି କରିବା ଏବଂ ଶିଳ୍ପ ଅଭିବୃଦ୍ଧିକୁ ଗତିଶୀଳ କରିବାରେ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିବ ବୋଲି ଆଶା କରାଯାଉଛି। HPCL ରାଜସ୍ଥାନ ରିଫାଇନାରୀ ଲିମିଟେଡ୍ ହେଉଛି ଭାରତର ସର୍ବବୃହତ୍ ଏକକ ସ୍ଥାନ ଶିଳ୍ପ ନିବେଶ ମଧ୍ୟରୁ ଗୋଟିଏ। କେନ୍ଦ୍ର ସରକାରଙ୍କ ଦ୍ୱାରା ପରିଚାଳିତ HPCL ଏହି ପ୍ରକଳ୍ପର ଅଧିକାଂଶ 74% ଅଂଶଧନ ନିୟନ୍ତ୍ରଣ କରେ, ଯେତେବେଳେ ବାକି 26% ଅଂଶଧନ ରାଜସ୍ଥାନ ସରକାରଙ୍କ ମାଲିକାନାରେ ଅଛି। ଭାରତ ବର୍ତ୍ତମାନ ବିଶ୍ୱର ଚତୁର୍ଥ ବୃହତ୍ତମ ବିଶୋଧନାଗାର, ଯାହାର କ୍ଷମତା 2024-25ରେ ବାର୍ଷିକ 258.1 ନିୟୁତ ମେଟ୍ରିକ୍ ଟନ୍ ବା MMTPA ହେବ। HRRL ପ୍ରକଳ୍ପ ଦେଶର ବିଶୋଧନ କ୍ଷମତାକୁ 267 MMTPAକୁ ବୃଦ୍ଧି କରିବ ବୋଲି ଆକଳନ କରାଯାଉଛି। ଆଜି ଇତିହାସ ରଚିବାକୁ ଯାଉଛି ଭାରତ। ଦେଶକୁ ମିଳିବାକୁ ଯାଉଛି ପ୍ରଥମ ଗ୍ରୀନ ଫିଲ୍ଡ ରିଫାଇନାରୀ। ଆଜି ରାଜସ୍ଥାନର ବାଲୋତ୍ରା ଜିଲ୍ଲାର ପାଚପଦରାରେ ଅବସ୍ଥିତ HPCL ରାଜସ୍ଥାନ ରିଫାଇନାରୀ ଲିମିଟେଡର ଶୁଭ ଉଦ୍ଘାଟନ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହା ଭାରତର ପ୍ରଥମ ଗ୍ରୀନଫିଲ୍ଡ ସମନ୍ୱିତ ରିଫାଇନାରୀ cum ପେଟ୍ରୋକେମିକାଲ complex. Hindustan Petroleum Corporation Limited ଏବଂ ରାଜସ୍ଥାନ ସରକାରଙ୍କ ମିଳିତ ଉଦ୍ୟମରେ ବିକଶିତ ହୋଇଛି ଏହି ରିଫାଇନାରୀ। 79,459 କୋଟି ଟଙ୍କା ବିନିଯୋଗରେ ଏହାର ନିର୍ମାଣ କରାଯାଇଛି। ଏହାର ବାର୍ଷିକ 9 ନିୟୁତ ମେଟ୍ରିକ୍ ଟନ୍ ବିଶୋଧନ କ୍ଷମତା ଏବଂ ବାର୍ଷିକ 2.4 ନିୟୁତ ମେଟ୍ରିକ୍ ଟନ୍ ପେଟ୍ରୋକେମିକାଲ କ୍ଷମତା ରହିବ। ପୂର୍ବରୁ 2016 ମସିହାରେ ଇଣ୍ଡିଆନ୍ ଅଏଲ୍ କର୍ପୋରେସନ ଲିମିଟେଡର ପାରାଦୀପ ରିଫାଇନାରୀ କାର୍ଯ୍ୟକ୍ଷମ ହେବାର 10 ବର୍ଷ ପରେ ପୁଣି ଦେଶକୁ ଏକ ଗ୍ରୀନ ଫିଲ୍ଡ ରିଫାଇନାରୀ ମିଳିବାକୁ ଯାଉଛି। ଏହି ପ୍ରକଳ୍ପ ଭାରତର ଶକ୍ତି ସୁରକ୍ଷାକୁ ସୁଦୃଢ଼ କରିବ, ପେଟ୍ରୋକେମିକାଲ ଆତ୍ମନିର୍ଭରତା ବୃଦ୍ଧି କରିବା ଏବଂ ଶିଳ୍ପ ଅଭିବୃଦ୍ଧିକୁ ଗତିଶୀଳ କରିବାରେ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିବ ବୋଲି ଆଶା କରାଯାଉଛି। HPCL ରାଜସ୍ଥାନ ରିଫାଇନାରୀ ଲିମିଟେଡ୍ ହେଉଛି ଭାରତର ସର୍ବବୃହତ୍ ଏକକ ସ୍ଥାନ ଶିଳ୍ପ ନିବେଶ ମଧ୍ୟରୁ ଗୋଟିଏ। କେନ୍ଦ୍ର ସରକାରଙ୍କ ଦ୍ୱାରା ପରିଚାଳିତ HPCL ଏହି ପ୍ରକଳ୍ପର ଅଧିକାଂଶ 74% ଅଂଶଧନ ନିୟନ୍ତ୍ରଣ କରେ, ଯେତେବେଳେ ବାକି 26% ଅଂଶଧନ ରାଜସ୍ଥାନ ସରକାରଙ୍କ ମାଲିକାନାରେ ଅଛି। ଭାରତ ବର୍ତ୍ତମାନ ବିଶ୍ୱର ଚତୁର୍ଥ ବୃହତ୍ତମ ବିଶୋଧନାଗାର, ଯାହାର କ୍ଷମତା 2024-25ରେ ବାର୍ଷିକ 258.1 ନିୟୁତ ମେଟ୍ରିକ୍ ଟନ୍ ବା MMTPA ହେବ। HRRL ପ୍ରକଳ୍ପ ଦେଶର ବିଶୋଧନ କ୍ଷମତାକୁ 267 MMTPAକୁ ବୃଦ୍ଧି କରିବ ବୋଲି ଆକଳନ କରାଯାଉଛି।